ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ପାଇଁ ଅଣ୍ଟା ଭିଡୁଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। ଏଥିପାଇଁ ସେ ଦଳର ଆଭିମୁଖ୍ୟ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ହେଲେ ଦଳର ଆଭିମୁଖ୍ୟକୁ ଦେଖିଲେ ତାଙ୍କ ସହ କେଉଁ ନେତା ସାମିଲ ହେବେ ତାକୁ ନେଇ ବଢ଼ିଛି ଚର୍ଚ୍ଚା। ଏହାରି ଭିତରେ ନୂଆ ଦଳ ଗଠନ ହେଲେ ମଧ୍ୟ ରାଜ୍ୟର ତିନି ପ୍ରମୁଖ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଦଳୀୟ ନେତା।
ସମର୍ଥନ କରିବ ନାହିଁ। ମାଗଣା ଯୋଜନା ବଦଳରେ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ଯୋଜନା ହେବ। ତେବେ ବର୍ତ୍ତମାନ ନିର୍ବାଚନ ବୈତରଣୀ ପାର ପାଇଁ ମାଗଣା ଯୋଜନା ମୁଖ୍ୟ ଆୟୁଧ ରହିଥିବା ବେଳେ ଏହାକୁ ବନ୍ଦ କଲେ ଲୋକେ କାହିଁକି ଭରସା କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଇଏ ଏକ ଆଞ୍ଚଳିକ ରିଜନାଲ ଆଉଟଫିଟ୍ ହେବ, ଯାହାର କେବଳ ଉଦ୍ଦେଶ୍ୟ ରହିବ ଓଡ଼ିଶା ଏବଂ ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ୟୁଥ୍ ଏମ୍ପାୱାରମେଣ୍ଟ, ଓଡ଼ିଶାର ମହିଳା ଏମ୍ପାୱାରମେଣ୍ଟ ଏବଂ ଓଡ଼ିଶା ଯେଉଁ ରେଭିନ୍ୟୁ ଦେଉଛି, ସେୟାର ଦେଉଛି ସେଣ୍ଟରକୁ, ଭାରତବର୍ଷକୁ, ତା ହକ୍ରେ କ'ଣ ପାଉଛି, କ'ଣ ହକ୍ ହେଉଛି ଓଡ଼ିଶାର, ତା ଉପରେ ଆଲୋଚନା ହେବ।
ସେପଟେ ମୋକିମଙ୍କର ନୂଆ ଦଳ ଗଠନକୁ ହାଲକାରେ ନେଇଛନ୍ତି ପ୍ରମୁଖ ରାଜନୈତିକ ଦଳ। ପିସିସି ସଭାପତି କଟାକ୍ଷ କରି କହିଛନ୍ତି, ଅତୃପ୍ତ ଆତ୍ମାର ପ୍ରତିକାର ନାହିଁ। ଯିଏ ଗୋଟିଏ ଦଳରେ ଶୃଙ୍ଖଳାରେ ରହିପାରିଲେ ନାହିଁ, ସେ କ'ଣ ନୂଆ ଦଳ ଗଠନ କରିବେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି କହିଛି, ମୋକିମଙ୍କୁ କଂଗ୍ରେସ ବାହାର କରିବା ପରେ ସେ ନୂଆ ଦଳ ଗଠନ କରିବାକୁ କହୁଛନ୍ତି। ତାଙ୍କ ସହିତ କଂଗ୍ରେସର କିଛି ବରିଷ୍ଠ ଯୁବ ନେତା ଥିଲେ। ତେବେ ପୂର୍ବରୁ ଏହା ଫେଲ୍ ମାରିଛି। ଆଉ ବିଜେଡି କହିଛି, ନବୀନ ପଟ୍ଟନାୟକ କହିଛନ୍ତି ବିଜେଡି 100 ବର୍ଷ ବଞ୍ଚିବ। ଦଳରେ ଏବେ ବି ଯେତିକି ନେତା ଅଛନ୍ତି ସମସ୍ତଙ୍କର ନବୀନଙ୍କର ନେତୃତ୍ୱ ପ୍ରତି ସମ୍ମାନ ଅଛି। ତେଣୁ ନୂଆ ଦଳ ହେଲେ କୌଣସି ପ୍ରଭାବ ପଡ଼ିବନି।
ରାଜନୀତିରେ ଅଗ୍ରଣୀ ଭୂମିକା ନେବା ପାଇଁ କରୁଛନ୍ତି ଆଉ ନିଜର ନିଜର ଦଳ ତିଆରି କରି ରାଜନୀତିକ କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଛନ୍ତି, ଗଣତନ୍ତ୍ରରେ ସ୍ୱାଗତ ଯୋଗ୍ୟ। ଆମ ପାର୍ଟିରେ, ଆମ ରାଜ୍ୟରେ ତ ରିଜନାଲ ପାର୍ଟି ବେଶୀ ନାହିଁ।
ଯେଉଁ ଦଳରେ ଥିଲେ ସେଇ ଦଳରୁ କିଛି ଲୋକଙ୍କୁ ନେଇକି ବା ସେ ଦଳରେ କିଏ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ନେଇକି ଦଳ ତିଆରି କରିବା ପାଇଁ ଦଳ ତିଆରି କରନ୍ତୁ। ଦଳ ତିଆରି କରିବା ପାଇଁ ତ କାହାକୁ ମନା ନାହିଁ। ଦଳ ତିଆରି କଲେ ତାର ଆଭିମୁଖ୍ୟ କ'ଣ ରହିବ, ସାଧାରଣ ଲୋକରେ କେତେ ଗ୍ରହଣୀୟତା ହେବ ଏବଂ ସେ ଦଳର ନେତୃତ୍ୱ କିଏ ନେବ, ଏ କଥାକୁ ଏ ଗୋଟେ ଲମ୍ବା କଥା।
ବିଜୁ ଜନତା ଦଳର ଜଣେ ନେତା ହେଲା ନବୀନ ପଟ୍ଟନାୟକ। ଆପଣ ଦେଖୁଥିବେ, ସିଏ ମଧ୍ୟ ସେଦିନ ତାଙ୍କର ଏଇ ଯେଉଁ ପ୍ରତିଷ୍ଠା ଦିବସ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଇଏ ଆଞ୍ଚଳିକ ଦଳ 100 ବର୍ଷ ଯାଏଁ ମଧ୍ୟ ରହିବ, ତାର କିଛି ବିଗିଡ଼ିବାର ନାହିଁ। ତେଣୁକରି ସମସ୍ତେ ଯିଏ ଯାହା କହନ୍ତୁ, କିଏ କ'ଣ ବ୍ୟକ୍ତିଗତ ମତ ଦେଇଦେବେ, କିନ୍ତୁ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି।
ତେବେ ରାଜ୍ୟରେ ବିଜେଡିକୁ ଛାଡ଼ି ଅନ୍ୟ କୌଣସି ଆଞ୍ଚଳିକ ଦଳ ପ୍ରଭାବ ପକାଇ ପାରିନାହାନ୍ତି। ନୂଆ ଦଳ ଗଠନ କେତେ ସଫଳ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।